ଭୁବନେଶ୍ୱରରେ ଅଚାନକ ପହଁଚିଲେ ଆୟକର ଡି.ଜି. ସଞ୍ଜୟ ବାହାଦୁର। ରାଜ୍ୟରେ ଚାଲିଥିବା ବଡ଼ ଧରଣର ଚଢ଼ାଉ ସମ୍ପର୍କରେ ସରଗରମ ଆଲୋଚନା। ବୈଠକରେ ଓଡ଼ିଶା ଇନକମ୍ ଟ୍ୟାକ୍ସ ପ୍ରିନ୍ସିପାଲ ଡି.ଜି. ଉପସ୍ଥିତ। ଗତକାଲି ମଦ ବେପାରୀଙ୍କ କଳାଟଙ୍କା ଜବତ ନେଇ ଚାଲିଛି ତନାଘନା। ବଲାଙ୍ଗୀରରେ ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ। Baladev Sahu and group of company ଅଫିସରେ ରେଡ୍। ଯାଞ୍ଚ ବେଳେ ଆଲମିରା ଭିତରୁ ମିଳିଲା 200 କୋଟି ନଗଦ ଟଙ୍କା। ମଦ ପ୍ରସ୍ତୁତକାରୀ କମ୍ପାନୀ ଉପରେ ବଡ଼ ଧରଣର ରେଡ୍ ବେଳେ ଏତେ ଟଙ୍କା ଦେଖି ଆୟକର ବିଭାଗ ତାଜୁବ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେବନ୍ତ ରେଡ୍ଡି। ହାଇଦ୍ରାବାଦର ଲାଲ ବାହାଦୁର ଷ୍ଟାଡିୟମରେ ଶପଥ ପାଠ କରାଇଲେ ରାଜ୍ୟପାଳ ତାମିଲିସାଇ ସୁନ୍ଦରରାଜନ। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଟ୍ଟି ବିକ୍ରମାର୍କା। ଏହି ସମାରୋହରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଥିଲେ ଉପସ୍ଥିତ। ଫେକ୍ ସିମ୍ କାର୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଅନ୍ତରାଜ୍ୟ ଫେକ୍ ସିମ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସମୀମ ଇସଲାମକୁ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଗିରଫ କରି 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ଏହି ରାକେଟ। ଲୋକଙ୍କ ଡକ୍ୟୁମେଣ୍ଟ ନେଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ଠକୁଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। ମିଳିଲା 23 ଜଣ ପର୍ବତାରୋହୀଙ୍କ ମୃତଦେହ। ଇଣ୍ଡୋନେସିଆର ମରାପି ପର୍ବତ ଆଗ୍ନେୟଗିରିର ଉଦ୍ଗୀରଣରେ ପ୍ରାଣ ହରାଇଥିବା 23 ଜଣ ପର୍ବତାରୋହୀଙ୍କ ମୃତଦେହ ମିଳିବା ପରେ ଶେଷ ହେଲା ସର୍ଚ୍ଚ ଅପରେସନ। ତେବେ ପ୍ରାରମ୍ଭିକ ବିସ୍ଫୋରଣ ପରେ ପ୍ରାୟ 52 ଜଣ ଆରୋହୀଙ୍କୁ କରାଯାଇଥିଲା ଉଦ୍ଧାର। ଗିରଫ ହେଲେ ପୁଷ୍ପା ଦି ରାଇଜର ଫେମ୍ ଜଗଦୀଶ ପ୍ରତାପ ବନ୍ଦରୀ। ଯୁବତୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ପଞ୍ଜାଗୁଟା ପୋଲିସ। ଜଗଦୀଶ ଜଣେ ଯୁବତୀଙ୍କ ସହ ଲିଭିନରେ ରହୁଥିବା ବେଳେ ତାଙ୍କୁ ବ୍ଲାକମେଲ କରିବା ସହିତ ଇଣ୍ଟରନେଟରେ ପ୍ରାଇଭେଟ ଫଟୋ ପୋଷ୍ଟ କରିବାକୁ ଦେଉଥିଲେ ଧମକ। ଯୁବତୀ ଜଣକ ଜୀବନ ହାରିବା ପରେ ତାଙ୍କ ମୃତ୍ୟୁ ପାଇଁ ଜଗଦୀଶଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଅଦିନିଆ ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ବର୍ଷା ଯୋଗୁଁ ଧାନ ଓ ପନିପରିବା ଫସଲରେ ବ୍ୟାପକ କ୍ଷୟକ୍ଷତି। ସବୁ ଜିଲ୍ଲାପାଳଙ୍କୁ ଅନୁଦାନ ପାଇଁ ଚିଠି ଲେଖିବା ସହିତ ରାଜସ୍ୱ ବିପର୍ଯ୍ୟୟ ମୁକାବିଲା କୃଷି ବିଭାଗକୁ ମିଳିତ ସର୍ଭେ ପାଇଁ ଅନୁମତି। ଆସନ୍ତା 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ସିଆରସିଙ୍କ ନିର୍ଦ୍ଦେଶ। ସକ୍ରିୟ ସଦୃଶ ଲଘୁଚାପର ପ୍ରଭାବରେ ରାଜ୍ୟର କୋହଲା ପାଗ ସହିତ କିଛି ସ୍ଥାନରେ ଜାରି ରହିଛି ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦେଖି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆଲର୍ଟ। ଆସନ୍ତାକାଲି ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶୁଦ୍ଧ ହେବ ଦୟାନଦୀ ଜଳ। ଦୟାନଦୀ ପାଣିକୁ ପ୍ରଦୂଷଣ ମୁକ୍ତ ରଖାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ। ଗାଙ୍ଗ ଓ ଦୟାର ସଂଯୋଗ ସ୍ଥାନରେ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ପ୍ରତିଶ୍ରୁତି ପୂରା କଲେ ଖିଲାଡ଼ି କୁମାର, ଆଉ କରିବେନି ପାନ ମସଲାରେ ବିଜ୍ଞାପନ। ବିମଲ ଇଲାଇଚି ବିଜ୍ଞାପନରେ କେବେ ବି ଦେଖାଯିବେ ନାହିଁ ଅକ୍ଷୟ କୁମାର। ଏନେଇ ଟ୍ରୋଲ ହେବା ପରେ କ୍ଷମା ମାଗିଲେ ଅଭିନେତା। କହିଲେ, ସେହି ବ୍ରାଣ୍ଡରୁ ଅଲଗା ହୋଇଛି, କିନ୍ତୁ ଚୁକ୍ତିନାମା ଶେଷ ପର୍ଯ୍ୟନ୍ତ ବିଜ୍ଞାପନ ପ୍ରଦର୍ଶିତ ହେବ। ବାଲେଶ୍ୱର ସହରର ଟ୍ରାଫିକ ସମସ୍ୟା ବଢ଼ାଇଛି ବେଆଇନ ପାର୍କିଂ। ସହରର ପ୍ରବେଶ ପଥ ଓ ଟି ରୋଡରେ ବସ୍ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇଥିବାରୁ ଲାଗି ରହିଛି ଟ୍ରାଫିକ ସମସ୍ୟା। ପ୍ରଶାସନ ଉପରେ ଦୋଷ ଲଦିଲା ବସ୍ ମାଲିକ ସଂଘ। ଏନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।